ବର୍ଷାକୁ ଜଡ଼ିକି ଯାଇଛି।
ଆଉ ଘରେ ବସି ପଡୁଛ ତ, ହେଠି ମୁଣ୍ଡିଆ ମାରୁଛି।
ହଁ, ବାহ, ଭକତିଆ ପିଲାଟା ହେଇଥିବ ଜଣା ପଡୁଛି। ଆଚ୍ଛା ଝିଆ,
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ଗାଁ।
ଏଇ ଗାଁ?
ହଁ।
ଆଚ୍ଛା, ଏଇ ଗାଁରେ ତମର କୋଉ ସାହି?
ଏଇ ତଳ ସାହି।
ତମର ଏଇ ସାହି?
ହଁ, ଏଇ ତଳ ସାହି।
ଆଚ୍ଛା ମା।
ହଁ ସାନ୍ତେ।
ଏ ଆମ ସାହିରେ ତମର କାହା ଘର?
ସେଠି ଘର।
ସେଠି ଘର?
ହଁ।
ସେଠି ଘର ତ ହେଇଥିଲେ ତୁ କାହିଁ ଲୁଗାପଟା ନବାକୁ କୋଉଦିନ ଆମ ଗାଁକୁ ଆସୁନୁ?
ସାନ୍ତେ, କଥା କଣ କି, ମୋର ଟିକେ ଚାକିରି ହେଇଯାଇଛି ତ, ସେଥିପାଇଁ ଏ କାମ ଛାଡ଼ି ଦେଇଛି।
ଚାକିରି?
ହଁ।
କୋଉଠି ମ?
ଏ ଅଙ୍ଗନବାଡ଼ିରେ ପିଅନ ଅଛି।
ସିଏ ସତ କହୁଥିଲା, କୁଆଡେ ଅଣ୍ଡା ଦଉଛି ଆଉ।
ସାନ୍ତେ, କିଏ କଥା ମୁଁ ଅଣ୍ଡା ଦଉଛି ବୋଲିକା?
ଏ ନାଇଁ ମ, ତୋ ସ୍ୱାମୀ କହିଲା।
କିଏ?
ତୋ ସ୍ୱାମୀ।
ସାନ୍ତେ, ସିଏ ଆଇଛନ୍ତି?
ହଁ।
ହଉ, 6 ମାସ ହେଲା ଦେଖିନି। ହଉ, ମୁଁ ଦେଖୁଛି।
ଦେଖ।
ସାନ୍ତେ, ଘରେ ତାଲା ପକେଇକି ତ ମୁଁ ଯାଇଥିଲି, ସେ ଚାବି ପାଇଲା କୋଉଠୁ?
ଏଁ?
ତାଲା ଭାଙ୍ଗିନି ଟି?
କବାଟ ଖିକିଡି ଭାଙ୍ଗି ଦେଇଥାବ।
ହଉ, ଦେଖୁଛି।
ଦେଖ ଦେଖ ଦେଖ।
ସାନ୍ତେ, ଶଳା ସକାଳୁ ନାଇଁ, ସକାଳ ତ ହେଇନି, ନିଶା।
ହଇ, କିଏ ତମେ? ମୋ ଆଖି ପଡ଼ିଯାଉ ମା।
ସାନ୍ତେ।
ହଁ।
ଇଏ କେତେ ବାଘ ଦୁଶୁଛି ଶଳା। ମୁଁ ଭାବିଲି ଆଶ୍ୱିନ ମାସ କୁତି ବୋଧେ ଘରେ ପଶିଗଲା, ଦେଖିଲା ବେଳକୁ ଆମ ଚମ୍ପି। ଚମ୍ପି।
ହଁ।
ତମେ ଯାଇଥିଲ କୁଆଡ଼େ?
ହଁ, ମୁଁ ଗୋଟେ କଥା ଭୁଲି ଯାଇଛି ମା।
ଓ, ଭୁଲ ଗୋଟେ ଖାଇକି ଆଉ ଗୋଟେ ଯୋଡ଼େ ଭୁଲି ଯା।
ଗୋଟେ ଭୁଲିଛି, ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ।
ହରେ।
ସାନ୍ତେ।
ଆରେ, ତୋ ସ୍ତ୍ରୀ ତ ଦେଖିନି 6-7 ମାସ ହେଲା କି ବର୍ଷେ ହେଲା।
ହଁ, ମତେ
ତୁ ତାର ଇହ ପରକାଳ ଦେବତା।
ହଁ।
ସେ ତୋତେ ନମସ୍କାର ହେଲା।
ହଁ।
ତୁ କଣ ତା ଗୋଡ ତଳେ ପଡିଲୁ?
ମୁଁ ତାକୁ ପ୍ରତି ନମସ୍କାର।
ଆରେ, ଠିଆ ହେଇକି କହିଲେ ହବନି?
ସାନ୍ତେ, ଠିଆ ହେଲେ କିଏ ଦେଖିବ?
ନାଇଁ।
ସେଟା ପରେ ଆମର କଥା ହେଇଥିଲା ବାହା ହେଲା ବେଳେ।
କଣ କଥା ହେଇଥିଲା?
କଥା ହେଲା କଣ କି, ମୋର ଗୋରା ଚେହେରାକୁ ଶଳା ବିଲକୁଲ କହିଲା ତମ ଚେହେରା ଫୁଲି ଯାଇଛି, ଏତେ ସଫା କଲା ସଫାଟା ଚଳିବ।
ହଁ।
ଏଇ ଫୁଲାଟା ସକାଶେ ମତେ ବେଶୀ ଅସୁବିଧା ହବ। ମୁଁ କହିଲି ହଁ, କଣ କରିବି କହୁନୁ? କହିଲା ମୁଁ ତମେ ଯେତେବେଳେ ବାହାରକୁ ଯିବ ଆସିବ, ମୁଁ ତମକୁ କରିବି, ତମେ ମତେ କରିବ।
ବୋଲେ ସିଏ ତୋତେ ନମସ୍କାର ହେବ, ତୁ
ହଁ, ମୁଁ ତାକୁ ପ୍ରତି ନମସ୍କାର କରିବି।
କଣ ତା ଗୋଡ ତଳେ ପଡିଲୁ?
ପାଟିରେ ଗୋଟା ପକ ଚଳିରେ ଗୋଟା ପକ, ମିଛ କଥା କହୁଛୁ।
ଆଲୋ, ମୋଠି କଣ ଗୋଟା ପୋକ ହବ? ତୋଠି ତ ଏଇନୁ ଖାଲି ପୋଖର ଗତା ଘର ବାହାରେ। ଶାଳୀ ବଜାତି ମାଇକିନା କୁଆ ଯାଇଥିଲି କିଲୋ?
ବାପ ଘରୁ ଯାଇଥିଲି।
ଶାଳୀ, ବାପ ଘରକୁ ଯାଇଥିଲୁ?
ହଁ।
ଆଲୋ, ବାପ ଘରକୁ ଯାଇଥିଲୁ ଶାଳୀ, ଏ ଶାଢୀ କୋଉଠୁ ପିନ୍ଧିଲୁ? ହଁ ସାନ୍ତେ, ମତେ ତ ଖାଇବାକୁ ମିଳୁନଥିଲା, ଦେଖୁନାହାନ୍ତି ଶଳା ଏଇଟା ଗୋଟା।
ଏଇଟା ମୋ ଭାଇ ଦେଇଛନ୍ତି।
ହଁ, ତା ଭାଇ ଦେଇଛନ୍ତି।
ଆମେ ଯାଇ।
ଶଳା ଗୋଟା ନେଟ ଶାଢୀ ପିନ୍ଧିଛି ହେଲା।
ତ ଆଖି ଫୁଟି ଯାଆନ୍ତାନି, ଏଇଟା ନେଟ କୁଆଡେ ନେଟ ଦେଖାଯାଉଛି ରେ?
ସାନ୍ତେ, ମୁଁ ସୂତା ଲୁଗାଟା ଦେଇଥିଲି, ତୁ ଏ ଶାଢୀ ତାହେଲେ ଭାଇ ଦେଇଛି। ଏଇଟା କେତେ ନମ୍ବର ଭାଇ? ହଁ।
11।
ବାପା ଲୋ, 11। ହୁଁ, ଆଚ୍ଛା ସାନ୍ତେ, ମୋ ଘରକୁ ସକାଳେ କେହି ଗୋଟା ଗଡୁନାହାନ୍ତି, ୟା ଭାଇ ସଂଖ୍ୟା 11ରେ ପହଞ୍ଚିଲେ। ଆହା ଶାଳୀ, କୁହା ଯାଇଥିଲୁ?
କହିଲି ପରା ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ, କାହିଁକି ଯାଇଥିଲୁ?
ମାର କାଟ ଦେବେ, ସେଥିପାଇଁ ଯାଇଥିଲି।
ର ର ର, ବୁହାନି ମାଠିଆ ଭାଙ୍ଗି ଯିବ।
ଆମେ ଯାଇ, ଆମେ ଯାଇ।
କଣ କହିଲୁ ସେଟା ଆଉ ଥରେ ଭଲ କିନି କହିଲୁ।
ମାର କାଣ୍ଟସର ବେମାର ହେଇଛି, ସେଥିପାଇଁ ଯାଇଥିଲି।
ଶାନ୍ତ। ଇଏ କଣ କହୁଛି, ତା ମାର ଗୋଟା କାଣ୍ଡ ସର ହେଇଥିଲା।
ଏଟା ଧନୁଶର ହେଇଥିବ ରେ। ଆରେ ସେଟା କ୍ୟାନ୍ସର, କ୍ୟାନ୍ସର।
ହଁ ହେ, ସେଇଆ ସେଇଆ।
ହଁ।
ମୁଁ ମାଇପି ଲୋକ ତ ଟିକେ କହି ଜାଣୁନି।
ନା, ଠେସି ଜାଣୁଛୁ, ବାକ୍ୟରେ ଠେସି ଜାଣୁଛୁ। ଶାଳେ ମୋ ଗୁଳିଆ ଖସି ଯାଇଥାନ୍ତା। ଆଲୋ, ଘର ଗୁରାକ ସବୁ ଏମିତି ସଜେଇଲୁ, ଏତେ ପଇସା କୋଉଠୁ ଆଇଲୁ?
ତମେ କଣ ଜାଣିନ ମୁଁ ଅଙ୍ଗନବାଡି ପିଅନ ଅଛି?
ହଁ, ଅଙ୍ଗନବାଡ଼ିରେ ପେନ୍ ଅଛ, ପୁଣି ଅଣ୍ଡା ଦଉଛ।
ବାଡି ପଡ, ସେଟା ଅଣ୍ଡାର ଅଣ୍ଡା ବାଣ୍ଟୁଛି।
ହଁ, ଆଚ୍ଛା, ଉପରି ପଇସା ପାଉଛ ଆଉ ତେଣୁକରି ସବୁ ଏକୁ ସବୁ ସଜେଇଛ। ଆଉ ମୁଁ କଣ ଶୁଣୁଛି, ତୁ ସୁନାଖେଳା, ଖୋର୍ଦ୍ଧା, ଖଣ୍ଡପଡ଼ା, କଳାପଥର କଣ ଖାଲି ହାଏ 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 କରୁଛୁ।
କିଏ କହୁଥିଲା ସିଏ?
କିଏ କହୁଥିଲା? ମୁନ୍ନା ଭାଇ ନାଇନୁ କହିଲେ।
ତୋ ମୁଁ ଦେହରେ ଆଗ ଝାଟୁଆ ଉଡେଇବି, ତାପରେ ଯାହା କଥା ବୁଝିବି।
ଶାଳୀ ପଚାରିତେ ମାଇକିନା।
ଏ ଚୁପ୍!
ଚୁପ୍ ଶାଳୀ, ଦେଖିବୁ ଶାଳୀ, ତୁ କଣ ମୋ ଗାଁ ଲୋକ ସବୁ ଆଡ଼େ ଖାଲି ଶୋଧୁଛୁ, ଗାଳି କରୁଛୁ। ଶାଳୀ, ତ ଏରିଆ ଫଟେଇ ଦେବି। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ସନ୍ତ ବିରକ୍ତ ହେଲେଣି ତହିଁ ରଜ କିଲୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ବରା ରଜ କିଲୋ।
ବାପ ଘର ଗଲେ ଝିଅ ଦଚାରି ହେଉଛି କେଉଁଠି କୁହ, ରଜ କରେ ହଇରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
ଆଲୋ ଜଣା ପଡ଼ିଗଲା ସହି, ବାସି ଶୁଆ ଯାଏ ରହିଲୁ କାହିଁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା ଦେଇଛି କେହି ରଜ କିଲୋ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କର ହଇରେ ରଜ କର, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କର।
ଆଲୋ ଜଣା ପଡ଼ିଗଲା ସହି, ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କର ହଇରେ ରଜ କର, ମୁଖେ ଭାସୁଛୁ ଏହା କେମିତି ରଜ କର।
ଆଲୋ ବାପ ଘରଟି ତୋହର ଅକାଳ।
କିଲୋ ଆଲୋ ରଜ କିଲୋ, ଆରେ ଛାଡ଼ନ୍ତି ସେହି ଦିନର ରଜ କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ଗୋ ରହି, ରଜ କରେ ହଇରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ।
ଟିକେ ହେଲେ ଦେଖା ନାହିଁ।
ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ, ରଜ କରେ ହଇରେ ରଜ କରେ, ମତେ ଦୋଚାରି କଲୁଣି ତୁହି ରଜ କରେ।
ଶୁଣଲ ଚହକ ଚାନ୍ଦି, ଜାତି ଭାଇ ମୋର ଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କର ହଇରେ ରଜ କର, ତେଣେ ମୋ ମୁଣ୍ଡ ଲାଦୁ କଳଙ୍କ ରଜ କର। ତାଙ୍କ ଭଜା ସୀତା ସତୀ 14 ମାସ ରଖିଲା ଲଙ୍କପତି, ରଜ କରେ ହଇରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ କରେ। ତୁ କି ତାଙ୍କ ଠାରୁ ବଡ଼, ମିଛରେ କାଢୁଛୁ ଶୁଖିଲା ଦହ, ରଜ କରେ ହଇରେ ରଜ କରେ, ଜାଣିଲୁ ତୁ ଅଟୁ ବଡ଼ ମୂଢ଼ ରଜ କରେ।
ଆଲେ ଶାଳୀ ବଜାତି ମାଇକିନା, ଆଲୋ ସେ ରାମ ଜାତି ରାମକୁ ବଡ଼, ମୋ ଜାତି ମତେ ବଡ଼। ବଡ଼ ବଡ଼ିଆ ଲୋକ କାଞ୍ଜି ଖାଇଲେ ଏଇ ଲୋକମାନେ ସମସ୍ତେ କହିବେ କୁଆଡ଼େ ଝୋଳ ଖାଉଛି। ଆଉ ଆମେ ଯଦି ଝୋଳ ଖାଇବା, ଏଇ ଲୋକମାନେ କହିବେ ଏଇଟା କୁଆଡ଼େ ଲୁଣ ଲଙ୍କା ଆନି ଭାତ ଖାଉ। ଜାଣିଛୁ ନା ୟା ଭିତରେ କେତେ ତଫାତ? ତୁ ଶାଳୀ ସେ ରାମଚନ୍ଦ୍ରଙ୍କ ଭଳିକ ମତେ ମୂର୍ଖ ଭାବୁଛୁ। ଆଲେ ଦେଖିବୁ ଦେଖିବୁ ଏଇ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ, ରଜକ ରଜକି କଳି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି ହୀନ ଜାତି କି କହିଲା, ଜଗତ ମଧ୍ୟରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା। ଓଇ କ୍ରୋଧା ଭରା ରଘୁକୁଳ ବୀର ଅନ୍ତପୁରରେ
କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜ କିଲୋ ଆଲୋ ରଜ କିଲୋ, କହି ଯିବୁ କି ମୋତେ ବଳାଇ ରଜ କିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରିଜା ରଜ କିଲୋ।
ଥାରେ ବାଡ଼ିଖିଆ, ମୁଁ ଯାଉଛି ମୋ ବାପା ଘରକୁ। କଣ ହେଲା?
ହେଲା?
ହଁ।
ତୁ ଶାଳୀ ଯାଉଛୁ କୁଆଡେ?
ବାପ ଘରକୁ ଯାଉଛି।
ବାପ ଘରକୁ ଯିବୁ?
ହଁ। ବାଡ଼ିକି ମୋର ବାଡେ ବାଡେ ଫଟି ଦେଲ।
ବୋଉଙ୍କୁ କହିବୁ ଜଡ଼ା ତେଲ ଘଷି ଦେବେ।
ଏଡ ରଥ ହେଇଛି, ପେଲିଲେ ପେଲି ହଉନୁ।
ପେଲ ନହେଲେ ଆଉ ଦି ଜଣ ଲଗେଇକି ପେଲୁନୁ। ଆଉ ଚାରି ଜଣ କୋଉଠି ଦେଖ ଅଛନ୍ତି, ପେଲ। ଏ ଚମ୍ପି, ଗୋଟେ କଥା ଶୁଣ। ମାଉସୀ ମାନଙ୍କୁ ଭାରି କଷ୍ଟରେ ତୁ ତ ସେବା ସୁସ୍ଥ କଲୁନି।
ମନା କଲି କରିବିନି, ବେଶୀ ତେଲାନି ହେଲା।
ଶୁଣୁନୁ, ମୁଁ ଯାହା କହୁଛି। ମାଉସୀ ଆଉ ମା ମାନଙ୍କୁ ଭାରି କଅଁଳେଇକି ଲୁଗା 7-8 ଖଣ୍ଡ ଆଣିଛି, ଟିକେ ଚଞ୍ଚଳ ସଫା କରିଦେଲେ ପଳେଇ ମାଉସୀ ମାନଙ୍କ ମନ ଖୁସି ହେଇଯିବ।
ଏଡେ ବଡ ଗହଳ ହଉଛି, ତୁ ସଫା କରିଦିଏ, ଝଡି ଯିବୁ ହେଲେ। ମୁଁ ଯାଉଛି।
ଶାଳୀ ପଚାତି କଲା ପଳେଇବି। ଚଞ୍ଚଳ ଲୁଗାପଟା ଥ ସଫା କରିବା।
ଧରୁଛି, ବାଡି ପଡା ଖାଲି ବାଡଉଛି ହଠାତ।
ହଁ।
ଆ ପଥରଟା ବୁଧିଆ ଭାଇ ନେଇଯାଇଛି।
କୋଉ ପଥର ନେଇଯାଇଛି?
ଗଣ୍ଡି ପଥର।
ହେ ହେ, ଆଉ ବାଗିଆ ଲୋକ ଗୁରାକ। ତମେ ତ ଗଣ୍ଡି ପଥର ନେଇଯିବ, ଆଉ ତମକୁ କଣ ଇନ୍ଦିରାବାସ ମିଳୁନି? ଆଉ ତମେ ଏଇ ପଥର ନେଇକି ଘର କରୁଛ?
ସେ ଯୋଉ ଚାହାରେ ପାଣି ପଡୁଛି, ବାଡି ପଡା ବେଶୀ କଥା କହୁଛି।
ଆଚ୍ଛା ର ର। ଆଚ୍ଛା ଏ ହେ, ଏ କଦମ୍ବ ମୂଳରେ କିନି ଯୋଉ ଗଣ୍ଡିଟା ଅଛି ସେଇଟା ଥୋଇଦେଲେ ସଫା କରିବୁ।
ଯୋଉଥିରେ ଯାଇପାରେ ତମେ ବି ସେଠି, ତମେ ତ ସଫା କରିଦେବି।
ହଉ ନାଇଁ, ମୁଁ ପଥରଟା ଆଣୁଛି, ମିଶିକି ସଫା କରିଦେବା। ଆଉ ହଉ, କାଳେ ତତେ ଭୟ ଲାଗିବ, କୁକୁର ଫୁକୁର ଖାଇଯିବେ। ଥ ଥ।
ଏପଟେ ବାଟେ ନା ଏପଟେ? ରହରେ ବାଡ଼ିଖିଆ, ତୋତେ ଦିନ ହେଲେ ଲଣ୍ଠନ ଦେଖାଉଛି।
ଚମ୍ପି, ଚମ୍ପି, ଶଳା ବୋଧେ ଚକୁଳି ଫୁଲିଲାନି, ବୋଧେ ସୋଢ଼ା ପାଇଁ ପଳେଇଲା। ଆଉ ସୋଢ଼ା ବେଶୀ ପକେଇବୁନି, ହେରା ଦେହ ଖରାପ ହବ। ବିଲକୁଲ ବେଶୀ ପକାନା, ଅଳ୍ପ ସୋଢ଼ା ପକେଇବୁ। ମୁଁ ମତେ ବି ପେଟ ଗ୍ୟାସ୍ ଧରୁଛି।
ଆମେ ଯାଇ
କଣ ନାହିଁ ନା କଣ ଶୁଣୁନି? ସାନ୍ତେ, ସାଢ଼େ ବଜାତି ମାଇକିନା ପଳେଇଲା ସାନ୍ତେ।
ହଁ।
ସିଏ ଯାଉ ତା ବାପ ଘରକୁ, ମୁଁ ଯାଉଛି ଯିବି ମୋ ଶ୍ୱଶୁର ଘରକୁ।
ହଉ।
ହଉ, ମୁଁ ଯାଉଛି ସାନ୍ତେ।
ହଁ, ହ୍ୟାଲୋ ବାଙ୍କୋଇ।